ହେଲେ ଆପଣ କେନ୍ତା କରିବେ?
ନମସ୍କାର।
ଖୋଲା ବଜାରରେ ବିକିବେ। ମୋର ହିସାବରେ
ଚନ୍ଦ୍ର ଭୋଇ, ଭେଡ଼େନ କୃଷକ ସଂଗଠନର ଆଇନ ପରାମର୍ଶଦାତା। ଆଜି ଭେଡେନ ତହସିଲର ସାମ୍ନାରେ ଆମର ସହରା ଟିକରା ମାର୍କେଟ ୟାର୍ଡ଼ ଅଣ୍ଡରରେ ଯେତ୍କି ଚାଷୀ ଅଛନ୍, ଯେନ୍ମାନେ କି ରେମଣ୍ଡା ସୋସାଇଟିରେ ଧାନ ବିକ୍ରୟ କରସନ୍, କମ୍ ସେ କମ୍ ଭେଡ଼େନ ରେମଣ୍ଡା ସୋସାଇଟିର 1000 ପାଖାପାଖି ଚାଷୀ ରେଜିଷ୍ଟ୍ରେସନ କରି ନାଇଁ ପାରି, ନା କରିପାରି ଇନ୍ the sense ଇ ଚାଷୀମାନଙ୍କର ଭୁଲ ନାଇଁ ଥାଇ। ଆଉ ସରକାର ଯେନ୍ତା ନୀତି ନିୟମ କଲେ ଯେ ମାସେ ଭିତରେ ରେଜିଷ୍ଟ୍ରେସନ କରବାର୍ ଲାଗି, ଯେନ୍ ମାସରେ ଚାଷୀ ଚାଷ କରବାର୍ ଲାଗି ବାଧ୍ୟ ହେସି, ତାରପରେ ବି ଚାଷୀ ରେଜିଷ୍ଟ୍ରେସନ କରବାର୍ ଲାଗି ଆଇଥିଲା। ମାସେ ଭିତରେ ତାଙ୍କର ଯେନ୍ ପୋର୍ଟାଲ ଥିସି, ସେଟା ଭୁବନେଶ୍ୱର ଲେଭେଲରେ ଏମାନେ ଆକ୍ଟିଭେଟ୍ କରସନ୍, ଯେନ୍ଟାକି ପ୍ରତି ଜିଲ୍ଲାର ଭୌଗୋଳିକ ଦୃଷ୍ଟିକୋଣରୁ ପ୍ରତି ଜିଲ୍ଲାରେ ଚାଷୀ ରେଜିଷ୍ଟ୍ରେସନ ଅଲଗା ଅଲଗା ହେବାର କଥା। କିନ୍ତୁ ଯେନ୍ ମାସେ ରେଜିଷ୍ଟ୍ରେସନର ସମୟ ଥିଲା, ସେ ମାସେ ଭିତରେ 15 ଦିନ ପୋର୍ଟାଲ ନାଇଁ ଚଲି। ଆଉ ତାଙ୍କର ଯେନ୍ ଯେତ୍କି ନୀତି ନିୟମ ଥିଲା, ସେଟା ଚାଷୀ କମ୍ପ୍ଲାଏ କରବାର୍ ଲାଗି ତାହାକେ ବି କମ୍ ସେ କମ୍ 15 ଦିନ ଖଣ୍ଡେ ଲାଗିଯାଇଛେ, ଯେନ୍ଟାକି ଆପଣ ସେଲ୍ଫ ଡିକ୍ଲାରେସନ୍ କହୁନ୍, ସହ ସମ୍ମତି ପ୍ରଦାନକାରୀ କହୁନ୍, ବିଭିନ୍ନ ପ୍ରକାର ତ୍ରୁଟି ମାନେ ଥିଲା, ଯେନ୍ଟାକି ଚାଷୀ ସେହି ସଲାମତ ଠିକ୍ ଟାଇମ୍ରେ ପହଞ୍ଚିଛେ ରେଜିଷ୍ଟ୍ରେସନ କରବାର୍ ଲାଗି। କିନ୍ତୁ 25 ତାରିଖ ରାତିରେ 12 ବଜେ ପୋର୍ଟାଲ ବନ୍ଦ ହେଇଗଲା। ଆର୍ ପୋର୍ଟାଲ ବନ୍ଦ କରବାର୍ ଥି ଚାଷୀର ଭୂମିକା କିଛି ନଥାଇ, ସରକାରର ଯେନ୍ମାନେ ଅପରେଟିଂ କରୁଥିଲେ ସେମାନଙ୍କର ହିଁ ଭୂମିକା ଥିଲା। ରାତିରେ 12 ବଜେ ବନ୍ଦ ହେଇଗଲା। କିନ୍ତୁ ପ୍ରତି ସୋସାଇଟିରେ ଶହ ଶହ ଚାଷୀ କାଗଜପତ୍ର ଧରିକି ରେଜିଷ୍ଟ୍ରେସନ କରବାର୍ ଥିଲେ। ତ ମୁଁ ସରକାରକେ ଅନୁରୋଧ କରୁଛେଁ, ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେଁ କି ଯେନ୍ମାନେ ଅପରେଟିଂ କରୁଥିଲେ ସେମାନଙ୍କୁ ମୁଇଁ ପଚରାବାର୍ ଲାଗି ଚାହେଁ, ଆପଣମାନେ ଯେନ୍ ମାସେ ସମୟ ନେଇଥିଲେ, ମାସେ ଭିତରୁ 15 ଦିନ ଆପଣ ପୋର୍ଟାଲ ଯଦି ବନ୍ଦ ହେଇଛେ ଆଜ୍ଞା, ଆପଣ ରେଜିଷ୍ଟ୍ରେସନ କେତେ ଦେଲେ ଟିକେ ଆମକୁ ଆନ୍ସର୍ ଟିକେ ଦରକାର। ଆପଣ 30 ଦିନ ଭିତରୁ ଆପଣ ମାତ୍ର ଖାଲି ଚାଷୀକେ 15 ଦିନ ସମୟ ଦେଇଛନ୍। ସେ 15 ଦିନ ଭିତରେ ଚାଷୀ ରେଜିଷ୍ଟ୍ରେସନ କରବାର୍ ଲାଗି ଯାଇ ସାରିଲା ପରେ ବି ଆପଣମାନେ ରେଜିଷ୍ଟ୍ରେସନ ନା କରି, ତ ଇ ଚାଷୀ ମାନେ ଯାଇ ରେଜିଷ୍ଟ୍ରେସନ ନା କରିପାରିବେ, ଏମାନେ ନିହାତି ତାମାନେ ଧାନ ବିକି ନାଇଁ ପାରନ୍, ଏମାନେ ଦଲାଲର ଶିକାର ହେବେ। ଆର୍ ଅଲରେଡ଼ି ଯେନ୍ମାନେ ବଡ଼ ବଡ଼କିଆ ଲୋକ ଯାହାର ଯେନ୍ କହୁଛନ୍ କି ଦଲାଲ ମାନେ ରେଜିଷ୍ଟ୍ରେସନ କରିଛନ୍ ବୋଲିକିରି, ନିହାତି ସତ୍ କଥା ହେ। ଯେନ୍ମାନଙ୍କର ଜମି ନା ବଡ଼ ବଡ଼ ଲୋକ ସେମାନେ ଅଲରେଡ଼ି ରେଜିଷ୍ଟ୍ରେସନ କରିଦେଇଛନ୍, କିନ୍ତୁ ନିରୀହ ଚାଷୀ ରେଜିଷ୍ଟ୍ରେସନ କରି ନା ପାରି। ମୁଇଁ ତ କହେମି, ଯେତ୍କି ସରକାରୀ ଏମ୍ପ୍ଲୟି ଯେନ୍ମାନେ ଚାଷ ନାଇଁ କରବା, ସେମାନଙ୍କ ନାଁରେ ଧାନ ରେଜିଷ୍ଟ୍ରେସନ ହେଇସାରିଲାନ। କିନ୍ତୁ ଯେନ୍ମାନେ ଗ୍ରାଉଣ୍ଡ ଜିରୋରେ ଚାଷ କରୁଛନ୍, ସେମାନଙ୍କର ରେଜିଷ୍ଟ୍ରେସନ ହେଇ ନାଇଁ ପାରବା। ସରକାରୀ କର୍ମଚାରୀ କାଁ କରବା? କାର୍ଡ଼ ବିକବା। କାହାକେ ବିକବା? ମିଲର୍ସକେ ବିକବା। ଆର୍ ମିଲର୍ସର ପଇସାରେ ସମସ୍ତେ ମିଲିଜୁଲିକିରି ପଇସା ନେବେ। କିନ୍ତୁ ସେହି ଚାଷୀ ଯେତେବେଳେ ରେଜିଷ୍ଟ୍ରେସନ ନା କରିପାରେ, ସେ ବାଧ୍ୟ ହେଇକିରି 1000 1500 ଟଙ୍କାରେ ଧାନ ବିକବା, ଆଉ ସେ ବାଧ୍ୟ ହେଇକିରି ସୁଇସାଇଡ଼ କରବା। ଯଦି ଗୋଟେ ଚାଷୀଟା ଯଦି ଧାନ ବିକି ନାଇଁ ପାରିଲା, ବାଧ୍ୟ ହେଇକିରି ସୁଇସାଇଡ଼ କରବା। ମୋର ଜିଲ୍ଲା ପ୍ରଶାସନକେ ଆର୍ ବର୍ତ୍ତମାନ ବିଧାନସଭାରେ ଚାଲିଛେ ବିଧାନସଭା, ମୋର ବରଗଡ଼ ଜିଲ୍ଲାର ଯେତ୍କି ଏମଏଲଏ ମାନଙ୍କୁ ଅଛନ୍, ମୁଇଁ ସେମାନଙ୍କୁ ରିକ୍ୱେଷ୍ଟ କରମି, ଆରେ କୃଷ୍ଣଚନ୍ଦ୍ର ପାତ୍ର ଯେନ୍ ଅଛେ ମନ୍ତ୍ରୀ, ସେ ଯଦି ଚାହିଁଲା ଗୋଟେ ମିନିଟ୍ରେ ପୋର୍ଟାଲ ଏକ୍ସଟେନସନ୍ ହେଇଯିବା, ତ କାଁ ହେଲେ ଏଇନା କରବା? ତ ମୁଇଁ ନିବେଦନ କରମି, ବିଧାନସଭାରେ ବିରୋଧୀ ବି ଆୱାଜ ଉଠଉନ୍ ଆର୍ ସରକାରୀ ଦଳର ଯେନ୍ ବରଗଡ଼ ଜିଲ୍ଲାର ଏମଏଲଏ ମାନେ ଅଛନ୍, ସେମାନେ ବି ଆୱାଜ ଉଠଉନ୍। ନହେଲେ ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ କେନ୍ ଟାଇପ୍ର ଆନ୍ଦୋଳନ ହେସି, ବରଗଡ଼ ଜିଲ୍ଲା ବି ଭଲ କରି ଜାଣିଛେ ଆର୍ ଓଡ଼ିଶା ସରକାର ବି ଭଲ କରି ଜାଣିଛେ ଆର୍ ଭାରତ ସରକାର ବି ଜାଣିଛେ, ସେଥିଲାଗି ପ୍ରସ୍ତୁତ ରହୁ। ମୋର ଆଉ ଥରେ ନିବେଦନ ହେବା, ଇ ଚାଷୀମାନଙ୍କର ପୋର୍ଟାଲ ଖୋଲିକିରି ଅତି ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ ହେବା, ଚାଷୀର ମଙ୍ଗଳ ହେବାର ସାଙ୍ଗେ ସରକାର ବି ମଙ୍ଗଳ ହେବା।
ନାଇଁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆପଣ ଦେଖୁଥିବେ, ଭେଡ଼େନ ବ୍ଲକର ଚାଷୀମାନେ ଶହ ଶହ ଆସିକରି ବର୍ତ୍ତମାନ ତହସିଲ ଅଫିସର ସାମ୍ନାରେ ଧାରଣାରେ ବସିଛୁ। ଗୋଟେ ନ ଦାବି ଯେ ଆମେ କାଗଜପତ୍ର ସବୁ ଦେଲୁ, ଚାଷବାସ କରିଛୁ ଏବଂ ପଞ୍ଜୀକରଣ କରବାର 25 ତାରିଖ କାଗଜପତ୍ର ଦେବାର ସତ୍ତ୍ୱେ ବି କାଁ କରି ଆମର ଅବଧି ବୃଦ୍ଧି ନାଇଁ ହେଲା ବା ଆମର ରେଜିଷ୍ଟ୍ରେସନ ନାଇଁ ହେଲା। ତ ଏଇଟାକେ ନେଇକରି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ପର୍ଯ୍ୟାଲୋଚନା ସରିଲା ପରେ ଯେତେବେଲେ ଆମର ଅବଧି ବୃଦ୍ଧି ହେବା ବୃଦ୍ଧି ହେବା ବୋଲିକରି ଖାଲି ଶୁଣଲୁ ଆଉ ବୃଦ୍ଧି ନାଇଁ ହେଲା, ବାଧ୍ୟ ହେଇକରି ଆଜି ଆମେ ଧାରଣାରେ ବସିଛୁ। ତହସିଲଦାର ମହୋଦୟ ବି ସାମନେ ଅଛନ୍, କୌଣସି ପ୍ରକାର ଉତ୍ତର ଦେଇ ନାଇଁ ପାରବାର୍। ଯଦି ଆମେ ପଞ୍ଜୀକୃତ ନାଇଁ ହେଇପାରୁ ଆଜ୍ଞା, ତାହେଲେ ଏଇ ଯେନ୍ ଧାନଟା ଉତ୍ପାଦନ କରିଛୁଁ ସେଟା ବିକମୁ କେନୁ? ଆଉ ଯଦି ବିକ୍ରି କରି ନାଇଁ ପାରିଲୁ, ଯେନ୍ ଲାଗ ଲାଗିଛୁଁ ଘର ଚଲବାର୍ ଲାଗି ଆବଶ୍ୟକ ମେଣ୍ଟାମୁ କେନ୍ତା କରି? ମୋଟାମୋଟି କହିବାର୍ ଲାଗି ଗଲେ ଧାନଟା ହିଁ ଆମର ଅର୍ଥନୀତି ହେ, ଧାନ ହିଁ ଆମର ସବୁ କିଛି ହେ। ଧାନ ବିକ୍ରି ନାଇଁ କରିପାରିଲେ ଆମେ ଠିକ୍ ଭାବରେ ଚଲି ନାଇଁ ପାରୁ। ତେଣୁକରି ପଞ୍ଜୀକରଣଟାକେ ଯଦି ସରକାର ନାଇଁ କରିବେ, ସରକାରର ତ ଯେନ୍ 800 ଟଙ୍କା ବୋନସ୍ ନାଇଁ ପାଉ, ଆଉ କେନ୍ଦ୍ର ସରକାରର ବି ଯେନ୍ 2369 ଟଙ୍କା ଘୋଷଣା କରିଛନ୍ ସେଟା ବି ନାଇଁ ପାଉ। ମୋଟାମୋଟି କହିବାର୍ ଲାଗି ଗଲେ କୃଷକମାନଙ୍କର ଅବସ୍ଥା ଆହୁରି 2 ଦିନ ଭିତରେ ଗତି କରବା ଏବଂ ଦଲାଲ ସଂଖ୍ୟା ବଢ଼ବେ, ଚାଷୀ ହଇରାଣ ହେବା, ନିରୁତ୍ସାହିତ ହେଇକରି ଦାଦନ ପଚକଲ କଟିଯିବା, ହେବା ବର୍ଷ ଚାଷ ନାଇଁ କରେ। ତ ସେଥିର୍ଲାଗି ଚାଷୀମାନଙ୍କୁ ସୁରକ୍ଷା ଦେବାର୍ ଲାଗି, ଖାଦ୍ୟ ସୁରକ୍ଷା ଦେବାର୍ ଲାଗି ଆଉ ଚାଷୀମାନଙ୍କର ଅର୍ଥନୀତିର ଅଭିବୃଦ୍ଧି କରବାର୍ ଲାଗି ଧାନ ରେଜିଷ୍ଟ୍ରେସନ ଅନିବାର୍ଯ୍ୟ ଅଟେ।
ଆର୍ 2 ମାସ ଗଲେ ଚାଷୀ ଧାନ ଅମଳ କରବା, କିନ୍ତୁ ଇଆଡ଼େ ପଞ୍ଜୀକରଣ ସରକାର ନାଇଁ କରବାର୍ ଆର୍ ଆପଣ ବାରମ୍ବାର ଆନ୍ଦୋଳନ କରି ଚାଲିଛନ୍।
ଆନ୍ଦୋଳନ ବ୍ୟତୀତ ଅନ୍ୟ କିଛି ବାଟ ଅଛି କେ? ଯେତେବେଲେ ସରକାର ନିଜେ ହାତ ଟେକି ଦଉଛନ୍ ଯେ ମୁଇଁ ରେଜିଷ୍ଟ୍ରେସନ ନାଇଁ କରେ ବୋଲିକରି, ଆମେ ଯେତେବେଲେ ଜାନି ପକାଲୁନ ଯେ ସମସ୍ତ ଚାଷୀଙ୍କର ଧାନ ନାଇଁ ଘିନ, ଆନ୍ଦୋଳନ ଚାପରେ ସବୁ ଚାଷୀଙ୍କର ଧାନ ଘିନବାର୍ ଲାଗି ଓଡ଼ିଶା ସରକାର ବାଧ୍ୟ ହେବେ, ସବୁ ଚାଷୀଙ୍କର ପଞ୍ଜୀକରଣ କରବାର୍ ଲାଗି ବାଧ୍ୟ ହେବେ। ଆନ୍ଦୋଳନ ଧୀରେ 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 କରି ଆହୁରି ମଜବୁତ, ଆହୁରି ଦୁର୍ବାର ହଉଛେ, ଆହୁରି ପ୍ରଭାବଶାଳୀ ହଉଛେ। ସରକାର ଚିନ୍ତା କରବେ ଯେ ଚାଷୀମାନଙ୍କର ଯଦି ରେଜିଷ୍ଟ୍ରେସନ ନାଇଁ ହେବା, ତାହେଲେ ଏଇମାନେ ଯେନ୍ ଭୟଙ୍କର ଆନ୍ଦୋଳନ କରବେ, ସେଥିର୍ଲାଗି ଆମର ପରିଣତି ବହୁତ ଖରାପ ହେବା ବୋଲିକରି ବାଧ୍ୟ ହେଇକରି ସମସ୍ତ ଚାଷୀଙ୍କର ପଞ୍ଜୀକରଣ ହେବା ଏବଂ ସବୁ ଚାଷୀ ଧାନ ବିକବାରୁ ସୁଯୋଗ ପାଇବେ।
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼ ଭେଡ଼େନ। ନିକଟ ଅତୀତ ନ ଯେନ୍ ଅତି ଜଲ୍ଦି ଧାନ କାର୍ଡ଼ ପଞ୍ଜୀକରଣ କରବାର୍ ଲାଗି ଯେନ୍ ଘୋଷଣା କରିଥିଲେ ସରକାର ବାହାଦୁର, ସେଟା କାର୍ଯ୍ୟକାରୀ ନୁହେଁ କରନ୍ତେ, ଜଲ୍ଦି କର୍ମୁ ବୋଇଲେ ଆଦେ ଏତ୍କି ଦିନ ବଦଲାନ, ଆଜ ଶେଷ ଦିନ ଏ। ଆଜ ଆମେ ଜନାବାର୍ ଲାଗି ସରକାର ବାହାଦୁରକେ ଯେ ତମେ ଯେନ୍ କଥାଟା କହୁଥିଲ, ତମର ଜବାବ କାଁ ହେଲେ ନା ରଖବା ବୋଲି ଆମେ ଜନାବାର୍ ଲାଗି ନ ତାଲା ବନ୍ଦ ଆନ୍ଦୋଳନ ସାମିଲ ଅଛୁ। ସଭେ ଜାନିଛନ୍ ଧାନ କାର୍ଡ଼ ବହୁତ ଚାଷୀମାନଙ୍କର ନାଇଁ ହୋଇ। ମୁଖ୍ୟତଃ ରେମଣ୍ଡା ପେକ୍ସ ତାଲମେଣ୍ଡା ପଞ୍ଚାୟତର ବହୁତ ଚାଷୀ ଏଥି ଅନ୍ତର୍ଭୁକ୍ତ ଅଛନ୍। ଆମେ ଚାହୁଁଛୁ ଗୋଟେ ବି ଚାଷୀ ଇନ ବାଦ ନାଇଁ ପଡ଼ୁ। ଗୋଟେ ବି ଚାଷୀ ବାଦ ପଡ଼ଲେ ଆମେ ଛାଡ଼ବାର ଅବସ୍ଥା ନ ନାଇଁନ। ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନ ଜରିଆନ ଆନ୍ଦୋଳନ କେତେ ତୀବ୍ର ଆର୍ ପ୍ରଖର ହେସି ଯେ ସେଟା ସରକାର ବାହାଦୁର ତିଆର ହଉନ୍ ଭବିଷ୍ୟତକେ ଆମେ ଦେଖେଇ ନେବାର୍ ଲାଗି ଚାହୁଁଛୁ ସବୁ ଚାଷୀମାନଙ୍କୁ। ଯେତେ ଚାଷୀ ବି ବାଦ ପଡ଼ିଛନ୍, ଇ ସବୁ ଚାଷୀମାନଙ୍କର ଧାନ ହିଁ ସଂଯୁକ୍ତ କୃଷକ ସଂଗଠନ ପହଲା ବିକାବାର ଦାୟିତ୍ୱ ନେବା। ଆର୍ ଇଥୁ କିଏ ଆମକୁ ବାଦ ନାଇଁ ପଡ଼େ, ପହଲା ତାକର ଧାନ ହିଁ ଆମେ ବିକାମୁ, ମାର୍କେଟ ୟାର୍ଡ ମାନକେ ପକାମୁ, ତେହେରୁ ଦେଖାଯିବା ଆମର କାଣା ହେବା। ହେଥିର୍ ଲାଗି ଆମେ ସ୍ପଷ୍ଟ ଶୁନେଇ ନେଉଛୁ, ଅତି ଜଲ୍ଦି ଧାନ ପଞ୍ଜୀକରଣ କରାଯାଉ, କିଛି ଭୁରକୁଟି କରା ନାଇଁ ଯାଉ, ଗୁହୁଖିଆ ଜବାବ ନାଇଁ ଦିଆଯାଉ। ଯେନ୍ଟା ବି ଜାଣୁଛ ହାତ ଚୁନ୍ ଖାଇକରି ତମେ ଦଉଛୁ ବୋଲେ ଆସୁ, ବେଶ, ଧନ୍ୟବାଦ।
ଆନ୍ଦୋଳନ ପରେ ଆନ୍ଦୋଳନ କରି ଚାଲିଛନ୍, କିନ୍ତୁ ସରକାର ଆପଣଙ୍କ କଥାକେ ବେଖାତିର କରୁଛନ୍, ତାର ଉପରେ କାଣା କହିବେ?
ବେକାଥିର ବେଲେ ଗୋଟେ ଜିନିଷ ହେଇଯାଉଛି ବାବୁ, ଯେ ମହାପୁରୁ ଦୁଇ ପ୍ରକାର ଥିସନ୍, ନିଶଖଣି ଭୋଗ ଥି ପାଇଲା ମହାପୁରୁ ଗୁଟେ ଆର୍ ଭରପୁରନୁ ପେଟ ପୁରା ମହାପୁରୁ ଗୁଟେ। ସେମାନେ ଅଛନ୍ ଭରପୁରନୁ ଖାଇଲା ପିଇଲା ମହାପୁରୁଆନ, ଆମ ଏଇଟା ନିଶଙ୍ଖଣି ଭୋଗର ମହାପୁରୁ ମାନେ ସବେ ଯାହା ଅଛନ୍। ଆମେ ଜଣେଇ ନେବାର୍ ଲାଗି ଚାହୁଁଛୁ, ଯେନ୍ ମାନଙ୍କର ଭୋଗ ଖାଇକରି ସେମାନେ ତିଆର ହେଇଛନ୍, ଯେନ୍ ମିଲ୍ ମାଲିକ ମାନଙ୍କର ଦଲାଲି କରୁଛନ୍ ଆର୍ ଆମର ଚାଷୀ ଅରିଜିନାଲ ଚାଷୀ ମାନଙ୍କର ଧାନ ନାଇଁ ବିକବାର ଚକ୍କର ନ ଅଛନ୍, ଆମେ ନିଶଙ୍ଖଣି ଭୋଗ ଖିଆ ମହାପୁରୁକେ ଜନାନ କରିକିରି ଆମେ ଜଣେଇ ନେବାର୍ ଲାଗି ଚାହୁଁଛୁ ଯେ ବିନା ଲଢ଼େଇ ଥି କେନ୍ସି ସମାଧାନ ନାଇଁ ନ। ହକ୍ ଲଢ଼େଇ ଲାଗି ଆମେ ଆଗକେ ଆଗକେ ବଢ଼ତେ ଯିମୁ ଆରୁ ଭୋଖିଆ ମହାପୁରୁ ମାନଙ୍କୁ ଦେଖେଇ ନମୁ ଯେ ତମର ମିଲ୍ ମାଲିକ ମାନଙ୍କର ଖାଇଲା ପିଇଲା ପଇସା ତାର ପେଟଟା ଯଦି ନାଇଁ ଉସରେଇ ନମୁ ବୋଲେ ଆମେ ଛୁଇ ଛାଇ ଚାଷୀ ନୁହେଁସି।